ବିଜେପି ଭୁବନେଶ୍ୱର ଜିଲ୍ଲା ତରଫରୁ ଉତ୍କଳ ଗ୍ୟାଲେରିଆ ମଲ୍ର ବେଆଇନ ଜବରଦଖଲ ନିର୍ମାଣକୁ ଉଚ୍ଛେଦ ଏବଂ ସରକାରୀ ବାବୁମାନଙ୍କ ତା ପ୍ରତି ଥିବା ଅନୁକମ୍ପା ଏବଂ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ସାମାଜିକ ଦୂରତା ବଜାୟ ରଖି ପ୍ରତିବାଦ। ସମସ୍ତ ଘରୋଇ ଏବଂ ଅଣସଂଗଠିତ ଶ୍ରମିକମାନଙ୍କୁ କୋଭିଡ-19 ସହାୟତା ପ୍ରଦାନ ଦାବିରେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ସଦସ୍ୟମାନଙ୍କୁ ମାସିକ ପେନ୍ସନ୍, ଶିକ୍ଷା, ସ୍ୱାସ୍ଥ୍ୟ ସହାୟତା ଆଦି ପ୍ରଦାନ, ଏହା ସହିତ ସବୁ ପରିବାରକୁ ମାସିକ 10,000 ଟଙ୍କାର ରୋଜଗାର ସହାୟତା, ଲକଡାଉନ ବାହାନାରେ ଲାଗୁ କରାଯାଇଥିବା ସମସ୍ତ ଶ୍ରମିକ ବିରୋଧୀ ଅଧ୍ୟାଦେଶ ଆଦି ବାତିଲ ଦାବିରେ ଘରୋଇ ମହିଳା ଶ୍ରମିକ ୟୁନିୟନ ତରଫରୁ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଓଡ଼ିଶାରେ ପ୍ଲାଜମା ଥେରାପି ମାଧ୍ୟମରେ ହେବ କରୋନା ଚିକିତ୍ସା। ରାଜ୍ୟରେ ଚାରୋଟି ପ୍ରମୁଖ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। କଟକର ଏସ୍ସିବି ମେଡିକାଲ, ଅଶ୍ୱିନୀ ହସ୍ପିଟାଲ, ଭୁବନେଶ୍ୱରର ସମ୍ ଏବଂ କିମ୍ସରେ ଏହି ସୁବିଧା ମିଳିବ। ସୁନାବେଶରେ ମହାବାହୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ସୁସଜ୍ଜିତ ସୁନାବେଶରେ ସଜେଇ ହୋଇଥିଲେ। କିନ୍ତୁ ଦର୍ଶନ ପାଇଁ ଭକ୍ତମାନେ ସେଠାରେ ନଥିଲେ। ବିନା ଭକ୍ତରେ ମହାପ୍ରଭୁଙ୍କ ସୁନାବେଶକୁ ସୁସଜ୍ଜିତ କରାଯାଇଥିଲା। ସୁନା ପଢ଼ିଆରୀ, ମନ୍ଦିର ପୂଜକଙ୍କ ଉପସ୍ଥିତିରେ ଏହି ସୁନାବେଶ ସମ୍ପନ୍ନ ହୋଇଥିଲା। ଅହେତୁକ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବାଲିପାଟଣା ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ।
ସମାଜର ଆଇନା, ଆଜିର ଖବର।